ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଜଣାଉଛି ଟିଚିଂ ଲର୍ଣ୍ଣିଂ ଚ୍ୟାନେଲକୁ। ଆପଣଙ୍କର କୌଣସି ସମ୍ପର୍କୀୟ ଶିଶୁ କିମ୍ବା କୌଣସି କିଏ ଥାଏ, ତାହେଲେ ଗୋଟିଏ ଆବାସିକ ବିଦ୍ୟାଳୟ, ଗୋଟିଏ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ନାମ ଲେଖାଇବା ଚାହୁଁଛନ୍ତି ତ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାର ଏକ ସବୁ ସୁବର୍ଣ୍ଣ ସୁଯୋଗ ଆପଣଙ୍କର ଶିଶୁ କିମ୍ବା ଆପଣଙ୍କ ସମ୍ପର୍କୀୟ ଶିଶୁ କିମ୍ବା ଅନ୍ୟ ଶିଶୁମାନଙ୍କ ପାଇଁ ଗୋଟିଏ ଆବାସିକ ବିଦ୍ୟାଳୟରେ। ଦେଖନ୍ତୁ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟା ଫ୍ରିରେ ଆପଣ ଆଡ଼ମିସନ୍ ନେଇପାରିବେ ଏବଂ ଫ୍ରିରେ ନିଜର ଶିଶୁକୁ ସେଠାରେ ପଢ଼ାଇ ପାରିବେ। ଏଇ ଏକଲବ୍ୟ ବିଦ୍ୟାଳୟ ପ୍ରାୟ ଡିଷ୍ଟ୍ରିକ୍ଟରେ ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ାକର ନାମ ଏଠାରେ ଉଲ୍ଲେଖ କରାଯାଇଛି, ଆପଣ ପଢ଼ିକି ଜାଣିପାରିବେ। ନବରଙ୍ଗପୁର, ଯାଜପୁର, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ପ୍ରଭୃତି। ଏଇ ଦରଖାସ୍ତଟି 2022-23 ଶିକ୍ଷାବର୍ଷ ପାଇଁ ଆହ୍ୱାନ କରାଯାଇଛି। ଆପଣ ସେଇଟା ଆପ୍ଲାଏ କରିପାରିବେ, ଯେଉଁଟାକି ତା'ର ଲାଷ୍ଟ ଡେଟ୍ଟି ହେଉଛି 10/3/2022। ସେଥିମଧ୍ୟରୁ ଗୋଟିଏ ବିଦ୍ୟାଳୟରେ ସିଟ୍ଟା ରହୁଛି 30 ଜଣ ଛାତ୍ରମାନଙ୍କ ପାଇଁ ଏବଂ 30 ଜଣ ଛାତ୍ରୀମାନଙ୍କ ପାଇଁ, ଅର୍ଥାତ୍ ଟୋଟାଲ୍ ସିଟ୍ଟି ରହୁଛି 60ଟି। ତ 60ଟି ସିଟ୍ ପାଇଁ ଆପଣ ସେଇଟା ଆପ୍ଲାଏ କରିକି ସେଇଟା ଏଣ୍ଟ୍ରାନ୍ସ ଜରିଆରେ ଶିଶୁମାନଙ୍କର ଆଡ଼ମିସନ୍ଟି ହୁଏ। ତ ଆପଣ ସବୁ ଡକୁମେଣ୍ଟ ରେଡ଼ି କରିକି ନିଜ ଜିଲ୍ଲାରେ ଥିବା ସେହି ଅଫିସକୁ ପହଞ୍ଚାଇବାକୁ ପଡ଼ିବ। ଯଥାକ୍ରମେ ଏଠାରେ ଉଲ୍ଲେଖ କରାଯାଇଛି, ଆପଣ ଦେଖିପାରିବେ ଡିଷ୍ଟ୍ରିକ୍ଟର ନାମ ଏବଂ ଡିଷ୍ଟ୍ରିକ୍ଟର ନାମ ସହିତ ସେହି ବିଦ୍ୟାଳୟର ଠିକଣା, ଧାନଘେରା, ଜିଲ୍ଲା ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲାର ଧାନଘେରା ପ୍ରଭୃତି ପ୍ରଭୃତି ଆପଣ ଏଠାରେ ପଢ଼ିକି ଜାଣିପାରିବେ। ତ ସୂଚିତ କରି ଦିଆହେଉଛି ଯେ ସେହି ଲାଷ୍ଟ ଡେଟ୍ଟି ହେଉଛି 10/3/2022। ଡେରି ନ କରିକି ସବୁ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ଲାଗିବ ସେ ବିଷୟରେ ଜାଣିକି ରେଡ଼ି କରିକି ଆପଣ ଶୀଘ୍ର କରନ୍ତୁ ସେଇଟା ଆବେଦନ। ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନାମ ଏବଂ location of the EMRS Eklavya Model Residential School କେଉଁଠାରେ ଅଛି, ସେଇ ଡିଷ୍ଟ୍ରିକ୍ଟର କେଉଁଠାରେ ଅଛି। ସୁନ୍ଦରଗଡ଼ର ଭବାନୀପୁର, ସୁନ୍ଦରଗଡ଼ର ଲାଇଂ, କେଉଁଝରର ରାଙ୍କି ଇତ୍ୟାଦି ଇତ୍ୟାଦି, ବଲାଙ୍ଗୀରର ଡୁମେରବାହାଲ। ତ ଆପଣ ସେଇ ଡକୁମେଣ୍ଟକୁ ଡୁମେରବାହାଲକୁ ପହଞ୍ଚାଇବାର ପଡ଼ିବ ନାହିଁ, ସେଇଟା ବଲାଙ୍ଗୀରର ସେଇ ରିଲେଟେଡ଼୍ ଅଫିସକୁ ପହଞ୍ଚାଇବାକୁ ପଡ଼ିବ, ଯେଉଁଟାରେ କି ଉପରେ already I have told you. Then ଦେଖନ୍ତୁ, 30ଟି ସିଟ୍ ଗାର୍ଲସମାନଙ୍କ ପାଇଁ ଏବଂ 30ଟି ସିଟ୍ ବଏଜ୍ମାନଙ୍କ ପାଇଁ। ଏଇଟା ତ ଅଲରେଡ଼ି ଆପଣ ଜାଣି ସାରିଲେଣି। ତ ସବୁ ଇନଫର୍ମେସନ୍ ଗୁଡ଼ାକ ଏଠାରେ ଲେଖା ହେଇଛି, ଆପଣ ପଢ଼ିକି ଜାଣିପାରିବେ। ତା'ର ଫର୍ମଟି ରହୁଛି ଏପରି। ଆପଣ ଫର୍ମ ପାଇଁ ମୋତେ କମେଣ୍ଟ କରିକି କିମ୍ବା କିପରି ଡାଉନଲୋଡ଼୍ କରିବେ ସେଇଟା ପଚାରି ପାରିବେ, କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ତ ତା'ର ଲାଷ୍ଟ ଡେଟ୍ଟି ରହୁଛି 10/3/2022। ତ ସେଇ ସମୟ ସୀମା ମଧ୍ୟରେ ଆପଣ ସବୁକିଛି କରନ୍ତୁ। ଯଥାକ୍ରମେ ଆପଣ ସେଇ କ୍ୟାଟେଗୋରୀର କେଉଁ କାଷ୍ଟ ରହିଥିବେ, ତ କାଷ୍ଟ ସାର୍ଟିଫିକେଟ୍ଟି ଲାଗିବ ଏବଂ ନିଜ ସ୍କୁଲ, ଯେଉଁଠାରେ ସ୍କୁଲ ଠାରେ ପଢ଼ୁଛି ସେ ଛୁଆଟି ବା ଶିଶୁଟି, ସେ ସ୍କୁଲର ହେଡ଼ମାଷ୍ଟରର ସାଇନ୍ଟା ବି ମଧ୍ୟ ଏଠାରେ ପଡ଼ିବ ବା ଲାଗିବ। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମସ୍ ଆପଣ 10/3/2022 ଏଠାରେ ଲେଖା ହେଇଛି। ଦେଖନ୍ତୁ, the last date as fixed 10/3/2022। ସେଠାରେ ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଏଇ ଏକ୍ନୋଲେଜମେଣ୍ଟ ଯେପରି ଏମିତି ଦିଶୁଛି, ଏମିତିଟା ଗୋଟିଏ ଦେବେ, ସେଠାରେ ଦେଇଦେବେ ଏବଂ କେଉଁ ଡେଟ୍ରେ ଏକ୍ଜାମ୍ ହେବ 27/3/2022, ସେଟା ଆପଣ ନେଇକି ଆସିବେ ସେଇ ଅଫିସରୁ। ଏଭାଲୁଏସନ୍ ପ୍ରୋସିଜର୍ଟି କିପରି ରହିବ ଆଉ କ'ଣ କ'ଣ ରହିବ, ସେଇ ବିଷୟରେ ସବୁ ଉଲ୍ଲେଖ ଅଛି। ଆପଣ ପଢ଼ିକି ଜାଣିପାରିବେ କିମ୍ବା ନ ଜାଣିଲେ କମେଣ୍ଟ ବକ୍ସରେ ପଚାରିପାରିବେ। ଲାଷ୍ଟ ଡେଟ୍ ସବମିସନ୍ ଫର୍ମଟି ରହୁଛି 10/3/2022 ଏବଂ ଆପଣ ଯେଉଁଦିନ ଏକ୍ଜାମ୍ ଦେବେ, ନିଜର ଛୁଆ ଯେଉଁଦିନ ଏକ୍ଜାମ୍ ଦେବ 27/3/2022, ତା'ର ଆର ଦିନ ରେଜଲ୍ଟଟି ପ୍ରକାଶ ପାଇକି ସେଇ ଅଫିସରେ କିମ୍ବା ସ୍କୁଲର ବାଡ଼ରେ ଚିପକା ହେବ। ତାପରେ ୱେବସାଇଟ୍ରେ 29/3/2022ରେ ଆପଣ ଜାଣିପାରିବେ କେଉଁ କେଉଁମାନେ Date of dispatch of selection letters by concerned principal. Principal ଠାରୁ ସେଇ ଲେଟର୍ଟି ଡିସ୍ପାଚ୍ ହେବ 31/3/2022ରେ ଏବଂ ଆଡ଼ମିସନ୍ଟି ନେବ ଛୁଆଟି 7/4/2022ରୁ 18/4/2022 ମଧ୍ୟରେ। Duty and responsibilities of the official staff ମାନଙ୍କର ଏଇଟା ରହିବ ଡ୍ୟୁଟି ରେସ୍ପନ୍ସିବିଲିଟି। ଧନ୍ୟବାଦ। ଆପଣ 10/3/2022 ଭିତରେ ନିଜ ଡକୁମେଣ୍ଟ ରେଡ଼ି କରିକି ଡିଷ୍ଟ୍ରିକ୍ଟରେ ଥିବା କିମ୍ବା ଅନ୍ୟଠାରେ ଥିବା ଏକଲବ୍ୟ ବିଦ୍ୟାଳୟରେ ନାମ ଲେଖାଇବାର ସୁଯୋଗ ନେବେ ବୋଲି ମୋର ଆଶା। Thank you.